ଏକାଧିକ ପ୍ୟାନ୍ କାର୍ଡ଼ ରଖିଥିଲେ ସାବଧାନ। ଯଦି ଆପଣ ଏକରୁ ଅଧିକ ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏକଥା ଆମେ କହୁନୁ, ଖୁବ୍ ଶୀଘ୍ର ଏମିତି କିଛି ନିଷ୍ପତ୍ତି ନେବାକୁ ଯାଉଛି ଆୟକର ବିଭାଗ। ଯଦି ଜଣେ ବ୍ୟକ୍ତି ଏକରୁ ଏକାଧିକ ପ୍ୟାନ୍ କାର୍ଡ଼ ରଖି ବ୍ୟବହାର କରୁଛନ୍ତି ଏବଂ ଏ ନେଇ ଆୟକର ବିଭାଗକୁ ପ୍ରମାଣ ମିଳେ, ତେବେ ଆୟକର ବିଭାଗ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭାରତରେ ଅନେକ ପ୍ୟାନ୍ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ଆଧାର କାର୍ଡ଼ ସହିତ ଏଯାବତ୍ ମଧ୍ୟ ପ୍ୟାନ୍ କାର୍ଡ଼ ସଂଯୋଗ କରିନାହାନ୍ତି। ଯଦି ଆଗାମୀ 31 ମାର୍ଚ୍ଚ ସୁଦ୍ଧା ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ସଂଯୋଗ ନ ହୁଏ, ତେବେ ସେମାନଙ୍କ ପ୍ୟାନ୍ କାର୍ଡ଼ ରଦ୍ଦ କରାଯିବ, ଯାହାଫଳରେ ଭାରତରେ ପ୍ରାୟ 180 ନିୟୁତରୁ ଅଧିକ ଲୋକଙ୍କର ପ୍ୟାନ୍ କାର୍ଡ଼ ଅକାମୀ ହୋଇପାରେ। ଅନ୍ୟପଟେ ଏହାକୁ ନେଇ ଆୟକର IT ଅଧିକାରୀଙ୍କ କହିବା କଥା, ଆଜି ବି ଅନେକ ଅସାଧୁ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆୟକର ଫାଙ୍କିବାକୁ ଦୁଇଟି ଲେଖାଏଁ ପ୍ୟାନ୍ କାର୍ଡ଼ କରିଛନ୍ତି, ଯାହାଫଳରେ ଅନେକ ସମୟରେ ରାଜସ୍ୱ ହରାଉଛି ଦେଶ। Bureau report, ATR news.